ନମସ୍କାର, ମୁଁ ସାନୁ କୁମାର ସାସମଲ। ଆପଣମାନେ ସମସ୍ତେ ଦେଖୁଛନ୍ତି, ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ରାଇବଣିଆ ଦୁର୍ଗ ନିକଟରେ। ତ ଇଏ ରାଇବଣିଆ ଦୁର୍ଗ ଲାଙ୍ଗୁଳା ନରସିଂହଦେବ ରାଜା ନିର୍ମାଣ କରିଥିଲେ। ରକ୍ଷଣାବେକ୍ଷଣର ଅଭାବ ପାଇଁ ଆଜି ଏ ଦୁର୍ଗଟି ଭଗ୍ନାବସ୍ଥାରେ ରହିଛି। ତ ମୁଁ ଏଇ କଥାଟି ଆଜି ଏଇଥିପାଇଁ ସମାଲୋଚନା କରୁଛି କି ଦେଖନ୍ତୁ, ଏବେ ବର୍ତ୍ତମାନ ଦେଖୁଛନ୍ତି କି ପିକନିକ୍ କରିବାର ସମୟ। ବହୁତ ପର୍ଯ୍ୟଟକ ପାଖାପାଖି ୱେଷ୍ଟବେଙ୍ଗଲ କୁହନ୍ତୁ ଏବଂ ଝାଡ଼ଖଣ୍ଡରୁ ମଧ୍ୟ କିଛି ପର୍ଯ୍ୟଟକ ଆସି ଏଠି ପିକନିକ୍ ମନାଉଛନ୍ତି। କିନ୍ତୁ ଦୁଃଖର ବିଷୟ, ପାଖାପାଖି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ରହିବା ପାଇଁ ନା କୌଣସି, ଯଦି କୌଣସି ଯାତ୍ରୀ ବାହାରୁ ଆସନ୍ତି, ସିଏ ରାତିରେ ରହିବା ପାଇଁ ତାଙ୍କୁ ସୁବିଧା ମିଳିବ ନାହିଁ, ଜଳେଶ୍ୱର ଯିବା ପାଇଁ ପଡ଼ିବ। ତ ଜଳେଶ୍ୱର ପାଇଁ ଏଠୁ 15 କିଲୋମିଟର ଡିଷ୍ଟାନ୍ସ। ଯଦି ସିଏ ଏ ଅଞ୍ଚଳରେ ରହିପାରନ୍ତେ, ପାଖାପାଖି ଜାଗାରେ ସୁବିଧା ଥାଆନ୍ତା, ତାହେଲେ ସେମାନେ ଇଏ ଯେଉଁ ରାଇବଣିଆ ଫୋର୍ଟ, ଯାହା ପୁରାତନ ଯୁଗରୁ ନାଁ ରହିଆସିଛି, ତାର ମଧ୍ୟ ଲୋକାଭିମୁଖୀ ହେଇପାରନ୍ତା। ତ ଦେଖନ୍ତୁ, ଇଏ ଯେଉଁ ଭିଜୁଆଲ୍ ଆପଣ ଦେଖୁଛନ୍ତି, ବହୁତ ବଡ଼ ପିକନିକ୍ ସ୍ପଟ୍ ମଧ୍ୟ ଇଏ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖୁଛନ୍ତି, କିନ୍ତୁ ଦୁଃଖର ବିଷୟ, ଏଇଠି ସୁବିଧା ନାହିଁ। ଜଣେ ପିକନିକ୍ ଯଦି କରିବାକୁ ଆସିବ, ସେ ରୋଷେଇ ସାମଗ୍ରୀ କିଣିବା ତଥା ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଏଠି ସୁବିଧା ନାହିଁ। ତେଣୁ ମୁଁ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ତଥା ଏଠିକାର ବିଧାୟକ, ଜଳେଶ୍ୱରର ବିଧାୟକ ଅଶ୍ୱିନୀ ପାତ୍ରଙ୍କୁ ନିବେଦନ କରୁଛି, କେମିତି କାମ ତ୍ୱରାନ୍ୱିତ ହେଇପାରିବ, କେମିତି ଏହାର ରକ୍ଷଣାବେକ୍ଷଣ ଭଲ ଭାବରେ ହେଇପାରିବ ଏବଂ ରାଇବଣିଆ ଦୁର୍ଗକୁ କେମିତି ଆଗାମୀ ଦିନରେ ପରିଗଣିତ କରାଯାଇପାରିବ, ସେ ନେଇ ଦୃଷ୍ଟି ଆକର୍ଷଣ କରନ୍ତୁ। ଏବଂ ସରକାରଙ୍କ ପାଖରେ ନିବେଦନ କରୁଛି, ଯଥାଶୀଘ୍ର କେମିତି ଏ ରାଇବଣିଆ ଦୁର୍ଗର ପୁନରୁଦ୍ଧାର ହେଇପାରିବ, ସେ ନେଇ ଦୃଷ୍ଟି ଦିଅନ୍ତୁ। ରହିଲି, ନମସ୍କାର।